ଓଲିଉଡ଼ର ଭବିଷ୍ୟତ ଏବେ ଅନ୍ଧାରରେ। ଆସୁଛି ରୋଗ, ନେଉଛି ମୁଣ୍ଡ। ବଡ଼ ବଡ଼ କଳାକାରଙ୍କୁ କରୁଛି କବ୍ଜା। ହସ୍ପିଟାଲ ବେଡ୍ରେ ଛଟପଟ ହେଉଛନ୍ତି କଳାକାର। ଲାଗିଲା କାହାର ନଜର? ହଁ ଆଜ୍ଞା, ସତେ ଯେମିତି ଓଲିଉଡ ଇଣ୍ଡଷ୍ଟ୍ରିକୁ କାହାର ନଜର ଲାଗିଯାଇଛି। ଜଣେ ପରେ ଜଣେ କଳାକାର ପଡୁଛନ୍ତି ରୋଗରେ। ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ଏ ରୋଗ ପିଛା ଛାଡୁନି କାହାର। ଜଣକ ପରେ ଜଣେ ହେଉଛନ୍ତି ରୋଗାକ୍ରାନ୍ତ। ବଢ଼ି ଚାଲିଛି ହସ୍ପିଟାଲରେ କଳାକାରଙ୍କ ସଂଖ୍ୟା। ଯେମିତି ଗୀତିକାରଙ୍କ ଉପରେ ଭାରି ପଡ଼ିଛି ଏହି ବର୍ଷ। ପ୍ରଥମେ ଓଲିଉଡ଼ର ଫେମସ୍ ଗାୟକ ଓ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାରଙ୍କ ପାଳି ପଡ଼ିଥିବା ବେଳେ ଏବେ ସବୁଠାରୁ ଦାମୀ କଳାକାର ଯାହାଙ୍କୁ କୁହାଯାଏ ଓଲିଉଡ ଇଣ୍ଡଷ୍ଟ୍ରିର ହ୍ୟୁମାନ ସାଗର, ତାଙ୍କ ପାଳି ପଡ଼ିଛି। ଓଲିଉଡ଼ର ଅରିଜିତ ସିଂ କୁହାଯାଉଥିବା ହ୍ୟୁମାନ ସାଗର ମୃତ୍ୟୁର ସହ କରୁଛନ୍ତି ସଂଘର୍ଷ। କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ହ୍ୟୁମାନ।
ବର୍ତ୍ତମାନ ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ତ ଆପଣ ଦେଖିଥିବେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ। ତାପରେ ଯାହା ଡିସିସନ୍ ନିଆହେବ। ତ ନାଇଁ, ଯେତେବେଳେ ସିଏ ରିସିଭ୍ ହେଇଥିଲେ ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି। ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍। ନାଇଁ, ସେ ବିଷୟରେ ମୁଁ ଏବେ କିଛି ମନ୍ତବ୍ୟ ଦେଇପାରିବିନି। ବର୍ତ୍ତମାନ ତାଙ୍କ କଣ୍ଡିସନ୍ ଖରାପ ଅଛି, ସେ ବିଷୟରେ ଆମେ ଟିକେ ବେଶୀ ଫୋକସ୍ କରୁଛୁ। ତାଙ୍କୁ କେମିତି ଭଲ କରିବା ସେ ବିଷୟରେ ଆମେ ଚିନ୍ତା। ହଁ, ଯେମିତି ଶୁଣୁଥିଲେ ମାଉସୀ ଆଉ ତାଙ୍କର ଶ୍ରେୟା ଯେମିତି କହୁଥିଲେ, ଯଦି ଏଠି କିଛି ଇମ୍ପ୍ରୁଭ୍ ନ ହେବ, ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ। ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ ଷ୍ଟେବୁଲ୍ ନାହିଁ। ଷ୍ଟେବୁଲ୍ ହେଲା ପରେ ଯାହା କରେ।
ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକିଏ ସୁଧାର ନ ଆସୁଣୁ ହ୍ୟୁମାନ ହୋଇଛନ୍ତି ମେଡିକାଲରେ ଭର୍ତ୍ତି। ଡାକ୍ତରଙ୍କ କହିବା ମୁତାବିକ 48 ଘଣ୍ଟା ରହିଛି ହ୍ୟୁମାନ ସାଗରଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରର ଏମ୍ସରେ ଭେଣ୍ଟିଲେଟରରେ ତାଙ୍କୁ ଭର୍ତ୍ତି କରାଯାଇଛି। କିଛିଦିନ ହେବ କଟକରେ ଚିକିତ୍ସିତ ହେଉଥିବା ବେଳେ ବହୁତ ଦେହ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ।
ଆଜି ଯେତେବେଳେ ମିଟିଂ ହେଲା ଡକ୍ଟରଙ୍କ ସହିତ, ଯେଉଁମାନେ ଚିକିତ୍ସାରେ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ମୁଁ ଚାହିଁଲେ ନେଇପାର ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ? କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯୋଉଠିକୁ ବି ନେଇପାର ଏମିତି କହିଲେ।
ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି ଅନ୍ୟ
ଯୋଉଠିକୁ ବି ନେଇପାରନ୍ତୁ ଆପଣ ଏମିତି କହିଲେ। ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର। ସେଇଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦୁଇ ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲେ। ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି। ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆଉ ମୋର କେହି ନାହିଁ।
ପୁଅର କଷ୍ଟ ଦେଖି ନପାରି ମା ଭୋ ଭୋ ହୋଇ କାନ୍ଦୁଛନ୍ତି। କିପରି ତାଙ୍କ ପୁଅ ଜଲ୍ଦି ଭଲ ହୋଇଯିବେ ତାକୁ ନେଇ ପ୍ରାର୍ଥନା କରୁଛନ୍ତି ସେ। ଓଲିଉଡ ଇଣ୍ଡଷ୍ଟ୍ରିକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ବଡ଼ ବଡ଼ କଳାକାରଙ୍କୁ ହେଉଛି ରୋଗ, ସେ ପୁଣି ଲିଭର କିମ୍ବା କିଡନୀ ଜନିତ ରୋଗ। କାହିଁକି ହେଉଛି ଏପରି ରୋଗ, ତାହାର କାରଣ କିଛି ଜଣାପଡ଼ୁନାହିଁ।
କ'ଣ ପାଇଁ କେବଳ ଗୀତିକାର ଲୋକଙ୍କୁ ଏହିପରି ରୋଗ ହେଉଛି, ତାହା ଏବେ ବଡ଼ ପ୍ରଶ୍ନ ସାଜିଛି। ପ୍ରଥମେ ଅଭିଜିତ ମଜୁମଦାର, ଏବେ ହ୍ୟୁମାନ ସାଗର ଏବଂ କିଛି ଦିନ ତଳେ ଅଭିନେତା ବୁଧାଦିତ୍ୟଙ୍କୁ ମଧ୍ୟ ହସ୍ପିଟାଲ ବେଡ୍ରେ ଦେଖାଯାଇଥିଲା। ତେବେ କ'ଣ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଧୀରେ ଧୀରେ ସମସ୍ତଙ୍କୁ ରୋଗ ବ୍ୟାପୁଛି ଏବଂ ସମସ୍ତେ ହସ୍ପିଟାଲରେ ଆଡମିଟ୍ ହେବାର ଦେଖିବାକୁ ମିଳୁଛି, ସେ ଏବେ ବଡ଼ ପ୍ରଶ୍ନର ବିଷୟ। ସମସ୍ତଙ୍କ ମନ ଏବେ ଦୁଃଖ ରହିଛି। ତେବେ ଦୁହେଁ କଳାକାର କିପରି ଭଲ ହୋଇ ଘରକୁ ଫେରିବେ, ସେ ନେଇ ସମଗ୍ର ଓଲିଉଡ଼ ଜଗତ ଓ ଫ୍ୟାନ୍ସମାନେ ପ୍ରାର୍ଥନା କରୁଛନ୍ତି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।